ଛଟ୍ ପୂଜା ଲାଗି ଉତ୍ସବମୁଖର ସାରା ଦେଶ। ଆଜି ଭୋରୁ ଊର୍ଦ୍ଧ୍ୱଗାମୀ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଦେଇଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ନଦୀ ପଠାରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିହାର ପାଟନାରେ ଗଙ୍ଗା ନଦୀ କୂଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥିଲେ। ମୁମ୍ବାଇରେ ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଛଟ୍ ପୂଜା କରାଯାଇଛି। କଟକ, ଭୁବନେଶ୍ୱର, ରାଉରକେଲା ଏବଂ ବାଲେଶ୍ୱର ଆଦି ସ୍ଥାନରେ ନଦୀ କୂଳରେ ଶ୍ରଦ୍ଧାଳୁମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ନିଜ ପରିବାର ସୁଖ ସମୃଦ୍ଧି କାମନା କରିଛନ୍ତି। କଟକରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଛଟ୍ ପୂଜା। ଉତ୍ତର ଭାରତୀୟ ତଥା ଓଡ଼ିଶାରେ ରହୁଥିବା ବିହାରର ଲୋକ ମହାନଦୀ କୂଳରେ ଏକାଠି ହୋଇ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହିତ ଅର୍ଘ୍ୟ ଅର୍ପଣ କରିଛନ୍ତି। ଏ ସମ୍ପର୍କରେ ମହାନଦୀ କୂଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ଦେଖନ୍ତୁ, ଆଜି ବିହାରୀ ସମ୍ପ୍ରଦାୟର ଯେଉଁ ପାରମ୍ପରିକ ଛଟ୍ ପୂଜା ରହିଛି, ଛଟ୍ ପୂଜାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ଏବଂ ଅନ୍ତିମ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ କଟକର ଦେବୀଗଡ଼ା ଘାଟ ବର୍ତ୍ତମାନ ଶ୍ରଦ୍ଧାଳୁମୟ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସୂର୍ଯ୍ୟ ଉଦୟ ହେବ ଏବଂ ଅର୍ଘ୍ୟ ପ୍ରଦାନ କରିବେ। ଏବଂ ଏ ପରମ୍ପରା ବିହାରୀ ସମ୍ପ୍ରଦାୟଙ୍କର ଯେହେତୁ ରହିଛି ଏବଂ କଟକ ସହରରେ ବିଭିନ୍ନ ଅଞ୍ଚଳରେ ମଧ୍ୟ 3 ଦିନ ଧରି ଇଏ ଆରମ୍ଭ ହୋଇଥିଲା, ଆଜି ହେଉଛି ଚତୁର୍ଥ ଦିନ। ଏବଂ ଯଦି ଆମେ କହିବା ତାହେଲେ ଏଠି ଯେଉଁ ରହିଛି ମାହୋଲ ରହିଛି, ଏ ମାହୋଲ ଆଜି ଭୋରୁ ଭୋରୁ ଯେଉଁ ମହିଳା ସମ୍ପ୍ରଦାୟ ମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନେ ଗାଧୋଇ ପାଧୋଇ ନୂଆ ବସ୍ତ୍ର ପିନ୍ଧି କିଭଳି ଭାବରେ ଛଟ୍ ପୂଜା କରିବା ପାଇଁ ସମସ୍ତେ ଦେବୀଗଡ଼ାରେ ଆସି ଉପସ୍ଥିତ ହୋଇଛନ୍ତି। ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବେ, କାରଣ ମା ଛଟ୍ ମାତାଙ୍କୁ ପୂଜା କଲେ ନିଜର ଏବଂ ପରିବାରର ମଙ୍ଗଳ କାମନା କରିଥାନ୍ତି ମହିଳା ଶ୍ରଦ୍ଧାଳୁମାନେ।
छठ पूजा का आयोजन तो पचासों साल से होता आ रहा है, वर्षों वर्षों से होता आ रहा है। जहाँ भी बिहारी संप्रदाय के लोग हैं, चाहे वो अमेरिका हो, लंदन हो, दिल्ली हो, बॉम्बे हो, कलकत्ता हो, कलकत्ता में तो लाखों लाखों की जनसंख्या होती है।
ये वर्ष में एक बार आता है और लोग को रोग से लड़ने का शक्ति देता है। सूर्य भगवान को हम लोग रोग प्रतिरोधक देवता मानते हैं, जिसको कि रोग से लड़ने का, पूरे परिवार को रोग से मुक्त रखे, इसलिए हम लोग छठ का व्रत करते हैं।
मैं तो ये बचपन से देखती आ रही हूँ और छठ मैया पे अगाध श्रद्धा और विश्वास है। छठी मैया सब कुछ दे देती हैं, सुख समृद्धि, धन दौलत, आरोग्य सब देती हैं और सबसे ज़्यादा मन की शांति मिलती है। 4 दिन जब सर्दी का मौसम हल्का होता है और पानी में हम लोग खड़े होकर माँ की, सूर्य भगवान की आराधना करते हैं।
ତ ନିଶ୍ଚିତ ଭାବରେ ଆମ ସବୁ ଧର୍ମର ପରମ୍ପରା ଏଠି ଦେଖିବାକୁ ମିଳେ। ଆଜି ବିହାରୀ ସମ୍ପ୍ରଦାୟର ଯେଉଁ ପରମ୍ପରା ରହିଛି, ଛଟ୍ ପୂଜା ପରମ୍ପରା, ୟାକୁ ଦେଖିଲେ ସତରେ ମନରେ ପ୍ରଶ୍ନ ଉଠେ ଯେ କଟକ ସହରରେ ଏ ଭାଇଚାରା ଅନ୍ୟ କେଉଁଠି ମିଳେ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।